ପଞ୍ଚାୟତ ନିମପଦା ସାର୍ବଜନୀନ ଚନ୍ଦନ ଉତ୍ସବ ମହା ଜାକଜମକରେ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତର ନିମପଦା ଗ୍ରାମରେ ଆଜି ଦ୍ୱିତୀୟ ସନ୍ଧ୍ୟାରେ ମହା ଆଡ଼ମ୍ବର ସହକାରେ ଚନ୍ଦନ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଚନ୍ଦନ ପୂର୍ଣ୍ଣିମାରେ ସହସ୍ରାଧିକ ଲୋକ ଯୋଗଦେଇ ଆନନ୍ଦ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଆଜକୁ 5 ବର୍ଷ ଧରି କୁଣ୍ଡୁଳି ପଞ୍ଚାୟତରେ ଏହି ଚନ୍ଦନ ଉତ୍ସବ ଅନୁଷ୍ଠିତ ହେଇ ଆସୁଅଛି। ଠାକୁରଙ୍କର ନାବ ଖେଳି ଓ ନାମ ସଂକୀର୍ତ୍ତନ ସହିତ କୁନି କୁନି ପିଲାମାନଙ୍କର ନାଚ ଗୀତ ଇତ୍ୟାଦି ହୋଇଥାଏ। ଏହି ମେଳା 4 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ବେଳେ ଆଜି ଦ୍ୱିତୀୟ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଜନସମାଗମ ଦେଖିବାକୁ ମିଳିଛି।
ସୁଶାନ୍ତ କୁମାର ବେହେରା, କୁଣ୍ଡୁଳି ପଞ୍ଚାୟତ, ବ୍ଲକ ବାଲିଆପାଳ, ନିମପଦାଠାରେ ଆମର ଏଇ ଚନ୍ଦନ ଉତ୍ସବ ବିଗତ 5 ବର୍ଷ ଧରି ଚାଲିଛି। ଆମର ଏଇ ମେଳା 5 ଦିନ ଧରି ବସେ। ଆମର ସବୁ ଦୋକାନ ବାଡ଼ି ବସନ୍ତି। ଆମର ଏଠି ପ୍ରୋଗ୍ରାମଟା ବହୁତ ଭଲ ଆକାରରେ ହୁଏ। ଲୋକ ସମାଗମ ବହୁତ ଭଲ ହୁଅନ୍ତି। 2000ରୁ 2500 ଲୋକ ଡେଲି ଆସନ୍ତି। ଚନ୍ଦନ ଦିନ ପାଖାପାଖି 10ରୁ 15 ହଜାର ଲୋକ ଆସନ୍ତି। ଆଉ ଆମର ଏଠାରେ ଦୋକାନ ବାଡ଼ି, ଆମର ମେଳା ବସେ। ପୁଣି ଆମର ନାଗରଦୋଳି ଆସେ ଆଉ ବହୁତ ଭଲ ଲାଗେ। ମୂର୍ତ୍ତି ତିଆରି ହୁଏ, ଦଶ ଅବତାର ଏ ବର୍ଷ ତିଆରି ହେଇଛି। ଆଉ ମେଳାର ଲୋକ ବହୁତ ଭଲ ଭାବେ ଉପଭୋଗ କରୁଛନ୍ତି, ମଜା ନେଉଛନ୍ତି। ଆଉ ଏଠାକାରେ ଆମର ସବୁ ଆମର ମେମ୍ବର ସଂଖ୍ୟା ପାଖାପାଖି 100 ଜଣ ଅଛନ୍ତି। ମେମ୍ବରମାନେ ସବୁ ସାହାଯ୍ୟ କରନ୍ତି।
ଶ୍ରୀ ସୁଜିତ କୁମାର ବେହେରା, କୁଣ୍ଡୁଳି ପଞ୍ଚାୟତ, ବାଲିଆପାଳ ବ୍ଲକ, ନିମପଦା ଗ୍ରାମର। ଆମର ଏଠି 5 ବର୍ଷ ହେଲା ଚନ୍ଦନ ପୂର୍ଣ୍ଣିମା ପାଳିତ ହେଉଅଛି। ଆଜି ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ଏଠାରେ ଦଶ ଅବତାର, କୃଷ୍ଣଙ୍କର ଦଶ ଅବତାର ହେଇଛି ଏବଂ ବିଭିନ୍ନ ଦୋକାନ ବହୁ ଦୂରଦୂରାନ୍ତରୁ ଆସିଛନ୍ତି। ନାଗରଦୋଳି ମଧ୍ୟ ପଡ଼ିଛି। ଭକ୍ତମାନଙ୍କର ଗହଳି ହୁଏ ଏବଂ ଚନ୍ଦନ ପୋଖରୀ ଗୋଟେ ଆମର ଅଛି, ସେଥିରେ ରାଧାକୃଷ୍ଣଙ୍କର ନାବକେଳି ମଧ୍ୟ ହୁଏ। ଏସବୁ ଜିନିଷ।
କେତେ ଲୋକ ହୁଅନ୍ତି ଆପଣଙ୍କ ଚନ୍ଦନ ପୂର୍ଣ୍ଣିମାରେ?
ଚନ୍ଦନ ପୂର୍ଣ୍ଣିମାରେ 10ରୁ 15 ହଜାର ଲୋକ ହୁଅନ୍ତି।
ଆଜି ଯେଉଁ ସନ୍ଧ୍ୟାରେ କେତେ ଲୋକ ହେଇଥିଲେ?
ଆଜି ସନ୍ଧ୍ୟାରେ 2000 ପାଖାପାଖି ଲୋକ ହେଇଥିଲେ।
ଆପଣ ସରକାରଙ୍କ ଉପରେ ଦାବି କ'ଣ?
ସରକାର ପାଖରେ ଦାବି ଏହା ଯେ ସେତେବେଳେ ବିଜେଡ଼ି ସରକାର ଥିଲା, ଏବେ ନୂଆ ସରକାର ମୋହନ ସରକାର ଆସିଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯାହାକି ଆମର ଯଦି ଏଠି ରାଧାମାଧବ ମନ୍ଦିର ଯଦି ହେଇପାରନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ ଏବଂ ଅନୁଷ୍ଠାନକୁ ବଢ଼େଇ ପାରିଥାନ୍ତୁ।
ଧନ୍ୟବାଦ।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।